ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ଚାମଚ ତେଲରେ ବହୁତ ସୁନ୍ଦର ବ୍ରେକଫାଷ୍ଟ ବନେଇବା ଆଉ ତା ସାଙ୍ଗରେ କୌଣସି ପ୍ରକାର ଚଟଣି କିମ୍ବା ସାମ୍ବର ଆବଶ୍ୟକ ନାହିଁ। ଆଉ ୟା ପାଇଁ କ'ଣ କରିବା ନା, ଗୋଟେ ଗହିରିଆ ଜାଗାରେ ଗୋଟେ କପ୍ର ବିରି ବତୁରେଇବା। ଆଉ ମୁଁ ଏଠି କଳା ବିରି ନେଇଛି, ଆପଣ ଚାହିଁଲେ ଧଳା ବିରି ମଧ୍ୟ ନେଇପାରିବେ। ତାପରେ ଆଉ ଗୋଟେ ବାଉଲରେ ଆମେ ନେଇଯିବା 1.5 କପ୍ର ଅରୁଆ ଚାଉଳ। ବିରିଟାକୁ ମୁଁ ଗୋଟେ ଥର ଧୋଇ ଦେଇଛି, ତାପରେ ସେଥିରେ ପାଣି ଦେଇଦେଇଛି। ଆଉ ଚାଉଳକୁ ମୁଁ 3ରୁ 4 ଥର ଧୋଇକି ସେଥିରେ ପାଣି ଦେଇଦେଇଛି। ଏବେ ୟାକୁ ଆମେ 5ରୁ 6 ଘଣ୍ଟା ଭିଜେଇକି ରଖିଦେବା। 5ରୁ 6 ଘଣ୍ଟା ପରେ ମୁଁ ବିରିଟାରୁ ଭଲରେ ଚୋପା ତାର ଛଡ଼େଇ ଦେଇଛି। ଏବେ ତାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ଅଳ୍ପ ପାଣି ଦେଇକି ତାକୁ ଚିକଣ କରିକି ବାଟି ନେବା। ଏ ପ୍ରୋସେସ୍ ସବୁ ଆମକୁ ରାତି ଭିତରେ ହିଁ ସାରିବାକୁ ପଡ଼ିବ। ମାନେ ଆମେ ଦ୍ୱିପହରେ ଯଦି ବିରି ଚାଉଳ ବତୁରେଇ ଦେବା, ତାହେଲେ ରାତିରେ ଆମେ ତାକୁ ଭଲରେ ବାଟି ପାରିବା। ଏବେ ଦେଖନ୍ତୁ, ମୁଁ ବିରିଟାକୁ ବାଟି ନେଇଛି ଆଉ ତାକୁ ଗୋଟେ ଗହିରିଆ ଜାଗାରେ ଦେଇଦେଲି। ଆଉ ସେହିପରି ଭାବରେ ଆମେ ଚାଉଳକୁ ମଧ୍ୟ ଚିକଣ କରିକି ବାଟି ନେବା। ଚାଉଳ ବାଟିଲା ବେଳେ ସେଥିରେ ମଧ୍ୟ ଅଳ୍ପ ଟିକେ ଆମେ ପାଣି ଦେଇଦେବା, କିନ୍ତୁ ଏ ଚାଉଳ ବଟାଟା ଆମେ ସାଙ୍ଗେ ସାଙ୍ଗେ ବିରି ବଟାରେ ଦେବାନି। ବିରିଟାକୁ ଏବେ ମୁଁ 10 ମିନିଟ୍ ଯାକେ ପୁରା ଭଲ ଭାବରେ ଗୋଳେଇ ନେଉଛି। ଏଇଟାକୁ ଆମ ଓଡ଼ିଆରେ ଫେଣିବା କହିଥାନ୍ତି। ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ଗୋଳେଇବାର 10 ମିନିଟ୍ ପରେ ତାର କଲର୍ ପୁରା ଧଳା ହେଇଯିବ ଆଉ ସେ ବହୁତ ତାର କ୍ୱାଣ୍ଟିଟି ମଧ୍ୟ ବଢ଼ିଯିବ। ବହୁତ ହି ଫ୍ଲଫି ହେଇଯାଇଛି, ବହୁତ ସ୍ମୁଥ୍ ଅଛି। ଏବେ ଆମେ କ'ଣ କରିବା ନା, ଚାଉଳର ବଟାକୁ ସେଥିରେ ଆମେ ଦେବା ଆଉ ତାକୁ ମିକ୍ସ କରିନେବା। ଭଲ ଭାବରେ ତାକୁ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ଆମେ ଓଭରନାଇଟ୍, ରାତିରେ 9ଟା 10ଟା ଭିତରେ ଏସବୁ କାମ ସରିଗଲା ପରେ ଓଭରନାଇଟ୍ ତାକୁ ଆମେ ଏମିତି କଭର୍ କରିକି ରଖିଦେବା, ତାକି ସେ ଆଉ ଟିକେ ଫର୍ମେଟ୍ ହେଇଯିବ। ଏବେ ସକାଳୁ ଦେଖନ୍ତୁ, ଆମେ ବ୍ୟାଟର୍ ପାଖରେ ଚେକ୍ କରିବା ବ୍ୟାଟର କନସିଷ୍ଟାନ୍ସି କିପରି ଅଛି। ଦେଖନ୍ତୁ, ସେ ପୁରା ଭଲ ଭାବରେ ଆହୁରି ଫ୍ଲଫି ହେଇଯାଇଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ସେଥିରେ ଆମେ ଇଡ଼ଲି ପ୍ରସ୍ତୁତ କରିବା। ଲୁଣକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ସୋଢ଼ା ଏଥିରେ ଆମେ ଆଡ଼୍ କରିବା। ସୋଢ଼ା ଯଦି ଆଡ଼୍ କରିବାକୁ ଚାହାନ୍ତିନି, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ସୋଢ଼ା ଦେଇକି ତାକୁ ଟିକେ ପାଣି ଦେଇଦେବା ଆଉ ଭଲରେ ଆମେ ମିକ୍ସ କରିନେବା। ଆଉ ପୁରଟା ନଡ଼ିଆ ପୁର ମୁଁ ଯେଉଁଟାକୁ ପ୍ରଥମରୁ ପ୍ରସ୍ତୁତ କରିକି ରଖିଥିଲି, ନଡ଼ିଆ ପୁରକୁ ମଧ୍ୟ ରାତିରେ ଯଦି ଆପଣ ପ୍ରସ୍ତୁତ କରିକି ରଖିଥିବେ ଆଉ ବ୍ୟାଟର ପ୍ରସ୍ତୁତ କରିକି ରଖିଥିବେ, ତ ସକାଳୁ ପୁର ଦିଆ ଇଟିଲି ଆମେ ଆରାମରେ ବନେଇ ପାରିବା ବ୍ରେକଫାଷ୍ଟ ପାଇଁକା। ଏବେ ସେ ଇଟଲି ଛାଞ୍ଚରେ ତେଲକୁ ଭଲ ଭାବରେ ଆମେ ଲଗେଇଦେବା। ତେଲ ଦେଇସାରିଲା ପରେ ଏଇ ଦେଖନ୍ତୁ, ପୁର ମୁଁ ଆଗରୁ ପ୍ରସ୍ତୁତ କରିଦେଇଛି। ତେଲ ଦେଇସାରିଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ କରିକି ପ୍ରଥମେ ବ୍ୟାଟରକୁ ଆଡ଼୍ କରିବା। ଆଉ ଆଡ଼୍ କରିସାରିଲା ପରେ ଏବେ ସେଥିରେ ଆମେ ଟିକେ ଟିକେ ପୁର ସେଥିରେ ଦେଇଦେବା। ଦେଖନ୍ତୁ, ପୁର ଦେଇଦେବା। ପୁର ଦେଇସାରିଲା ପରେ ତା ଉପରେ ମଧ୍ୟ ଆଉ ଟିକେ ଟିକେ ବ୍ୟାଟର ଦେଇଦେବା। ତାପରେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଏଇଟା ପୁର ଦିଆ ଇଡ଼ଲି, ତ ତା ସାଙ୍ଗରେ କୌଣସି ଚଟଣି, ସାମ୍ବର କିମ୍ବା ମଟର ତରକାରୀ ମଧ୍ୟ ଆବଶ୍ୟକ ନାହିଁ, ଏମିତି ହିଁ ଖାଇଦେବେ। ଆଉ ଏଇଥିରେ ଦେଖନ୍ତୁ, 1 ଚାମଚ ତେଲ କେବଳ ଦରକାର ପଡ଼ିଲା, ଯାହାକି ଆମେ ଇଡ଼ଲି ଛାଞ୍ଚରେ ଲଗେଇଲେ ଇଡ଼ଲିଟା ଭଲରେ ବାହାରିବା ପାଇଁକା। ଆଉ ମୁଁ ପାଣିକୁ ମଧ୍ୟ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ଦେଇଛି ଆଉ ପାଣି ପୁରା ଭଲରେ ଫୁଟି ଯାଇଛି। ଦେଖନ୍ତୁ, ମୁଁ ତାକୁ ଏବେ କ'ଣ କରିବି ନା, ଆକୁ ଆମେ ଇଡ଼ଲି ଛାଞ୍ଚରେ ଦେଇଦେବା ଆଉ କଭର୍ କରିକି ତାକୁ ଆମେ 10ରୁ 12 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆକୁ ଆମେ ହାଇ ଫ୍ଲେମ୍ରେ ସିଝେଇବା, ତ ସେଇ ଅନୁସାରେ ଆପଣ ପାଣି ମଧ୍ୟ ଦେଇଥିବେ। ଏବେ ଦେଖନ୍ତୁ, 12 ମିନିଟ୍ ପରେ ମୁଁ ଚେକ୍ କରୁଛି, ପୁରା କ୍ଲିନ୍ ଅଛି, ତ ଜାଣିବେ ଯେ ଏଇଟା ଆମର ହେଇଯାଇଛି। ଆଉ ଏଇଟା ପୁରା ଥଣ୍ଡା ହେଇସାରିଲା ପରେ, ପିଠା ପୁରା ଥଣ୍ଡା ହେଲା ପରେ ତାକୁ ଆମେ ସେ ଫ୍ଲେମ୍ରୁ ବାହାର କରିବା। ବହୁତ ଭଲରେ ବାହାରି ପାରିବ ଆଉ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଗୋଟେ ସୁନ୍ଦର କମ୍ ତେଲ ବାଲା ଏଇଟା ବ୍ରେକଫାଷ୍ଟ, ଯେଉଁଟାକୁ ବନେଇବା କେତେ ସହଜ, କାହିଁକିନା ଏହାର ସବୁକିଛି ପ୍ରୋସେସ୍ ଆମେ ରାତିରୁ ସାରି ଦେଇଥାନ୍ତେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।